ଦନ୍ତେୱାଡ଼ାରେ ନକ୍ସଲଙ୍କ ତାଣ୍ଡବ। ଛତିଶଗଡ଼ରେ ହମାସର ନକଲ। ହମାସ ଆତଙ୍କିଙ୍କ ଭଳି ଗଢ଼ିଛନ୍ତି ସୁଡ଼ଙ୍ଗ। ଚିନ୍ତା ବଢ଼ାଉଛି ଆତଙ୍କି ଟନେଲ। ପୁଲିସ ଜାରି କଲା ଭିଡିଓ। ଛତିଶଗଡ଼ର ନକ୍ସଲ ପ୍ରଭାବିତ ଜିଲ୍ଲା ଦନ୍ତେୱାଡ଼ା। ଜିଲ୍ଲାରେ ମୋଟ 14,000ରୁ ବି କମ୍ ଲୋକ ବସବାସ କରନ୍ତି। ଜିଲ୍ଲାକୁ ଚାରିପଟୁ ଘେରି ରହିଛି ଘନ ଜଙ୍ଗଲ, ଯାହା ନକ୍ସଲଙ୍କ ପାଇଁ ପାଲଟିଛି ଭୂସ୍ୱର୍ଗ। ଏହି ଜଙ୍ଗଲରେ ରହି ପୁଲିସ ଓ ସେନାବାହିନୀ ଉପରେ ଆକ୍ରମଣ କରୁଛନ୍ତି ନକ୍ସଲି ଦଳ। 30 ଜାନୁଆରୀ 2024 ସୁକମା ଓ ବିଜାପୁର ସୀମାର ନୂଆ ସିକ୍ୟୁରିଟି କ୍ୟାମ୍ପରେ ହୋଇଛି ନକ୍ସଲ ଆକ୍ରମଣ। ଏହି ଆକ୍ରମଣରେ ସିଆର୍ପିଏଫ୍ର 2 କୋବ୍ରା ବାଟାଲିୟନ ସମେତ ଜଣେ ଯବାନ ଶହୀଦ ହୋଇଥିବା ବେଳେ 14 ଯବାନ ଆହତ ହୋଇଛନ୍ତି। ନକ୍ସଲମାନେ ଟେକାଲୁଗୁଡେମ ଗାଁର ସେନାବାହିନୀ ଉପରେ ଆକ୍ରମଣ କରିଛନ୍ତି। 2021ରେ ମଧ୍ୟ ଏହି ସମାନ ସ୍ଥାନରୁ ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ 23 ଯବାନ ଶହୀଦ ହୋଇଥିଲେ। ନୂଆ ସିକ୍ୟୁରିଟି କ୍ୟାମ୍ପ ବନିବା ପରେ COBRA commando, special task force ଓ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡଙ୍କ ଟିମ୍ ନକ୍ସଲ ବିରୋଧୀ ଅଭିଯାନ ଚଳାଇଥିଲେ। ଆତଙ୍କ ଓ ଆତଙ୍କବାଦୀ ସବୁ ଦେଶରେ ସମାନ। ବିଦ୍ରୋହକାରୀ ଓ ଆତଙ୍କବାଦୀଙ୍କ ବୁଦ୍ଧି ଓ ଆକ୍ରମଣ ତରିକା ବି ପ୍ରାୟ ସମାନ। କିନ୍ତୁ ଅନେକ ସମୟରେ ଆକ୍ରମଣର କୌଶଳ ନକଲ ବି ହୋଇଥାଏ, ଯାହା ଏବେ ଦେଖିବାକୁ ମିଳିଛି ଛତିଶଗଡ଼ରେ। ହମାସ ଆତଙ୍କୀଙ୍କ କୌଶଳକୁ ନକଲ କରିଛନ୍ତି ଛତିଶଗଡ଼ ନକ୍ସଲ। ହମାସ ଆତଙ୍କୀଙ୍କ ଭଳି ଦନ୍ତେୱାଡ଼ାରେ କରିଛନ୍ତି ସୁଡ଼ଙ୍ଗ, ଯାହାର ଖୁଲାସା କରି ଭିଡିଓ ଜାରି କରିଛି ଛତିଶଗଡ଼ ପୋଲିସ। ନକ୍ସଲଙ୍କ ଭିତରେ ପ୍ରଥମ ଥର ପାଇଁ ଏମିତି ଟନେଲ ଦେଖାଯାଇଛି। ଏୟାର ଷ୍ଟ୍ରାଇକ୍ରୁ ବଞ୍ଚିବା ପାଇଁ ଏମିତି ଟନେଲ ହମାସ ଇସ୍ରାଏଲରେ କରିଥିଲା। ଟନେଲରେ ରହି ଇସ୍ରାଏଲ ଉପରେ ରକେଟ ବର୍ଷା କରୁଥିଲେ ହମାସ ଆତଙ୍କବାଦୀ। ଗାଜାରେ 3000ରୁ ଅଧିକ ସୁଡ଼ଙ୍ଗ ରହିଥିବା ଦାବି କରାଯାଉଛି। ତେବେ ସୁରକ୍ଷା ବାହିନୀ ଗାଁକୁ ପଶିବା ମାତ୍ରେ ନକ୍ସଲମାନେ ଆକ୍ରମଣ ଆରମ୍ଭ କରିଥିଲେ ଓ ପରେ ଜଙ୍ଗଲରେ ଲୁଚି ଯାଇଥିଲେ। ତେବେ ଦନ୍ତେୱାଡ଼ାର ଅନେକ ସ୍ଥାନରେ ଛାନଭିନ ଚଳାଇଛି ପୋଲିସ। ଯଦି ଏମିତି ଟନେଲ ଅଧିକ ମିଳେ, ତେବେ ଇସ୍ରାଏଲର ଟନେଲ ଡିଟେକ୍ସନ କୌଶଳକୁ ମଧ୍ୟ ଅଣାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଭିଡିଓରେ ଦେଖାଯାଉଥିବା ସୁଡ଼ଙ୍ଗର ଗଭୀରତା ବହୁତ ଅଧିକ ଥିବା ଜଣାପଡୁଛି। ଲମ୍ବା ସୁଡ଼ଙ୍ଗର ମଝିରେ ମଝିରେ ଖୋଲା ସ୍ଥାନ ରହିଛି, ଯେଉଁଥିରୁ ବାହାରି ନକ୍ସଲି ସେନାବାହିନୀ ଉପରେ ଆକ୍ରମଣ କରୁଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ନକ୍ସଲିଙ୍କ ଏହି ଟନେଲ ଫର୍ମୁଲା ସେନାବାହିନୀର ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।